ସାଙ୍ଗମାନେ, ଏବେ ଧର୍ମ ମାସ କାର୍ତ୍ତିକ ମାସ ଚାଲିଛି। କେତେ ଲୋକ ପୂଜା ପାଠ କରୁଛନ୍ତି ଆଉ ବହୁତ ଲୋକ ଶ୍ରୀକ୍ଷେତ୍ର ପୁରୀକୁ ମଧ୍ୟ ଯାଉଛନ୍ତି। ଆଉ ଯେଉଁମାନେ ପୁରୀ ଯାଇପାରୁନାହାନ୍ତି, ସେମାନେ ନିଜକୁ ବହୁତ ଦୁଃଖ ଅନୁଭବ କରୁଛନ୍ତି। କିନ୍ତୁ ଆଜି ମୁଁ ଆସିଛି ଆମ ଗାଁରେ ଥିବା ହରିହାଟ ମନ୍ଦିର, ଜଗନ୍ନାଥ ମନ୍ଦିରକୁ ଆସିଛି। ଆପଣମାନଙ୍କୁ ବି ନିଶ୍ଚୟ ଜଗନ୍ନାଥଙ୍କ ଦର୍ଶନ କରେଇବି। ମୁଁ ତ ଦର୍ଶନ କରିସାରିଲିଣି, ଏବେ ଆପଣମାନେ ଚାଲନ୍ତୁ ମୋ ସହିତ ଜଗନ୍ନାଥ ମନ୍ଦିର ଦର୍ଶନ କରିବେ। ଦେଖନ୍ତୁ, ଆମ ଜଗନ୍ନାଥ ମନ୍ଦିର ସାମ୍ନାରେ ଇଏ ଅରୁଣ ସ୍ତମ୍ଭ ଆଉ ଇଏ ଗରୁଡ଼ ସ୍ତମ୍ଭ। ଦେଖନ୍ତୁ, ଜଗନ୍ନାଥ ବିଲକୁଲ ପୁରୀ ଠାକୁରଙ୍କ ପରି ଜଳୁଛନ୍ତି। ଆଉ ଏଠି ଆମର ପୂଜାରୀ ନନା ବି ଅଛନ୍ତି। ପୂଜା ତ ସରିଯାଇଛି। ଆଉ ଏଠି ପାଖରେ ମହାଲକ୍ଷ୍ମୀଙ୍କ ମନ୍ଦିର ବି ଅଛି। ଆପଣମାନେ ମାତା ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ମାତା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ନିଶ୍ଚୟ ନେବେ। ଦେଖନ୍ତୁ, ମନ୍ଦିର ପାରିପାର୍ଶ୍ୱ ଦେଖି ନିଅନ୍ତୁ ଆପଣମାନେ, କେତେ ସୁନ୍ଦର ହେଇଛି। ଏଠି ମନ୍ଦିରରେ ଆମର ଜଣେ ବାବା ରୁହନ୍ତି। ଚାଲନ୍ତୁ ତାଙ୍କଠାରୁ କିଛି ପଚାରି ବୁଝିବା ଜଗନ୍ନାଥଙ୍କ ବିଷୟରେ। ସେ ବହୁତ ଭଲ ଲେଖାଲେଖି ବି କରନ୍ତି। ଜଗନ୍ନାଥଙ୍କ ଭଜନ, ଜଗନ୍ନାଥଙ୍କ ବିଷୟରେ ବହୁତ କିଛି ଲେଖନ୍ତି। ତାଙ୍କଠାରୁ
ପବିତ୍ର ହେଲା ଯେଉଁ ପଦେ।
ବାବା ପ୍ରଣାମ। ଆମେ ନିତ୍ୟଦିନ ସକାଳୁ ଉଠି ଆମେ ନିଜ ଘର କାମରେ ସବୁବେଳେ ବ୍ୟସ୍ତ ରୁହନ୍ତି, କିନ୍ତୁ ଜଣେ ଆଧ୍ୟାତ୍ମିକ ବାବା, ସିଏ ତାଙ୍କର ସକାଳ କେମିତି ଆରମ୍ଭ କରନ୍ତି ଆଉ ଠାକୁରଙ୍କୁ କେମିତି ପୂଜା ପାଠ କରନ୍ତି, କ'ଣ କି ବନ୍ଦନା କରିକି ସେ ନିଜର ଦିନ ଆରମ୍ଭ କରନ୍ତି, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା। ବାବା, ଆପଣଙ୍କର ସକାଳ କେମିତି ଆରମ୍ଭ ହୋଇଥାଏ?
ସକାଳ ପ୍ରାୟ 2-2:30ଟାରୁ ମୁଁ ଉଠେ। ନିତ୍ୟକର୍ମ ସାରିକି ତା ପୂଜା ପାଠ କରେ। ପୂଜା ପାଠ ସକାଳ ପର୍ଯ୍ୟନ୍ତ, ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଚାଲିବ। ହଁ, ଠାକୁର ସ୍ନାନ କରିବା, ବିଶ୍ୱାସ କରିବା।
ଆଉ ଏତେ ଭଜନ ଆପଣ ଲେଖିଛନ୍ତି, ଏତେ ବହି ଲେଖିଛନ୍ତି, କିଛି ଦୁଇ ଲାଇନ୍ ଠାକୁରଙ୍କ ଜଗନ୍ନାଥଙ୍କ ଜଣାଣ କୋଉ ଲାଇନ୍ କ'ଣ ଟିକେ କିଛି ଶୁଣାନ୍ତୁ ଆପଣଙ୍କ ମୁହଁରେ।
ଶଙ୍ଖ ନାଭି ସୁମଣ୍ଡଳେ ସୁପୂଜିତମ ଅବ୍ୟକ୍ତ କଳ୍ପତରୁಂ ନମାମି କଳି କଳୁଷ ନିବାରକಂ ଶ୍ୟାମଳಂ ବ୍ରହ୍ମଦାରୁಂ ଉଦାରಂ ଶରଣାଗତಂ ଉଦ୍ଧାରକಂ ଶୋଭିତମ ନେତ୍ରଚାରୁಂ ନମାମି ଶ୍ରୀ ଭଦ୍ରಂ ଭଦ୍ରା ଜଗନ୍ନାଥ ନମାମି ଜଗଦ୍ଗୁରୁಂ। ବୈକୁଣ୍ଠ ସାଗତ ତ୍ୟକ୍ତ୍ୱା ଲୀଳାଧମ ବୃନ୍ଦାବନ ଦ୍ୱାରିକା ବଦ୍ରିକା କଳौ ପରମ ବ୍ରହ୍ମ ସନାତନ।
ବାବା, ମୁଁ ଆପଣଙ୍କୁ ଏଇ ମନ୍ଦିରକୁ ଯେତେବେଳେ ଆସୁଛି ଆପଣଙ୍କୁ ଦେଖୁଛି। ଆପଣ କେତେ ବର୍ଷ ହେଲା ଏଇଠି ମନ୍ଦିରରେ ପୂଜା ପାଠ କରୁଛନ୍ତି?
ପ୍ରାୟ 25 ବର୍ଷ ହେଇଗଲାଣି।
ଏହା ପୂର୍ବରୁ ଆପଣ କ'ଣ କରୁଥିଲେ?
ଆଉ ପୂର୍ବରୁ ଯେଉଁ ଶିକ୍ଷକ ଥିଲି, ଶିକ୍ଷକ ପରେ ରିଟାୟାର୍ଡ଼ ପରେ ଆମ ଏଇ ପାଖର ଲିଙ୍ଗେଶ୍ୱର ମନ୍ଦିର ଯାଇ ରହିଥିଲି 7 ବର୍ଷ। ତାପରେ ପରାନପୁର ବଟେଶ୍ୱର ମନ୍ଦିର ଥିଲି। ତାପରେ ଏଠି 2200ଠୁ ନା 2ଠୁ ଏପର୍ଯ୍ୟନ୍ତ ଅଛି।
ଆଜ୍ଞା। ଆଉ ଆପଣ ଏତେ ସୁନ୍ଦର ବହି ସବୁ ଲେଖୁଛନ୍ତି, ଟିକେ ବହି ଦେଖିବା କ'ଣ ସବୁ ଲେଖା ଲେଖି କରିଛନ୍ତି। ଦେଖନ୍ତୁ, ଚାଳିଶା ଅଷ୍ଟକ ବନ୍ଦନା, ଶିରିଡ଼ି ସାଇ ରାମାୟଣ। ଆଉ ଗୋଟିଏ ବହି ଅଛି ବାବାଙ୍କର, ଶ୍ରୀ ଭାଗବତ ରସାମୃତ। ସେଇ କଳା ଠାକୁରଙ୍କ ପାଦ ତଳେ ଆମେ ସମସ୍ତେ ଚିର ନତମସ୍ତକ ହେବା। ଆଉ ଶେଷରେ ମୁଁ ଦୁଇ ଲାଇନ୍ କହିବି। ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରେ ବନ୍ଧା ମୋର କଳା ଠାକୁର। ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରେ ବନ୍ଧା ମୋର କଳା ଠାକୁର। ଭାବକୁ ନିକଟ ସେ ତ ଅଭାବକୁ ଦୂର, ଭାବକୁ ନିକଟ ସେ ତ ଅଭାବକୁ ଦୂର। ସୀମାହୀନ ଆକାଶ ସେ ସୀମାହୀନ ସାଗର। ଜୟ ଜଗନ୍ନାଥ।